ଆଜି ପବିତ୍ର ରଥଯାତ୍ରା। ଏ ରଥଯାତ୍ରା ଅବସରରେ ଆନନ୍ଦପୁର ବଡ଼ଦାଣ୍ଡରେ ଆନନ୍ଦପୁର ନଗର ଯୁବ ମୋର୍ଚ୍ଚା ବିଜେପି ସଭାପତି ଧବଳେଶ୍ୱର ସାହୁଙ୍କ ନେତୃତ୍ୱରେ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନର ବନ୍ଦୋବସ୍ତ କରାହେଇଥିଲା। ଆଜିର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ବିଜେପି ଯୁବନେତା ରମେଶ ସାହୁ, ଏସସି ମୋର୍ଚ୍ଚା ସଭାପତି ସନ୍ତୋଷ ଜେନା, କେନ୍ଦୁଝର ଜିଲ୍ଲା ସଂଯୋଗ ଦିଲୀପ ବେଜ, ରଞ୍ଜନ ନାୟକ, ସନ୍ଦୀପ ଶାହ, ରୁଦ୍ର ରାଜ, ଲାୟନ ଗଣେଶ, ସିପୁ ଦାସ, ମନୋ ମହାପାତ୍ର, ସନ୍ଦୀପ ଜେନା, ଜଗନ୍ନାଥ ବାରିକ, ଚନ୍ଦନ ଜେନା, ସୁରଜ ଜେନା, ପ୍ରସଞ୍ଜିତ ସାହୁ ଏପରି 50ରୁ ଅଧିକ ବିଜେପିର ସଦସ୍ୟ ଏଭଳି ସୁନ୍ଦର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ଭକ୍ତମାନଙ୍କୁ ପ୍ରସାଦ ସେବନର ବନ୍ଦୋବସ୍ତ କରାଇଥିଲେ। Bureau report, Star Odisha.